ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ଇମ୍ପୋର୍ଟାଣ୍ଟ MCQ part 8 ନେଇ ଆସିଛି, ଯେଉଁଥିରେ କି କରେଣ୍ଟ ଆଫେୟାର୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ଜିଓଗ୍ରାଫିର 10ଟି କ୍ୱେଶ୍ଚନ୍, ଇସ୍ୟୁଜ୍ ଅଫ୍ ଏନଭାୟରମେଣ୍ଟର 10ଟି କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ OSSSର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Which country won the title of 2022 Women's FIH Hockey Nations Cup? ତ 2022 Women's FIH Hockey Nation Cupର winner କିଏ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's longest escape tunnel constructed in which state or union territory? ତ କେଉଁ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରିରେ ଇଣ୍ଡିଆର ଲଙ୍ଗେଷ୍ଟ ଏସ୍କେପ୍ ଟନେଲ୍ ତିଆରି କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଜାମ୍ମୁ କାଶ୍ମୀରରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as CEO of FSSAI? ତ FSSAIର CEO ଏବେ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଗଞ୍ଜି କମଲ ଭି ରାଓ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been honoured with the Shilp Guru Award, India's highest award for master crafts person? ତ ଶିଳ୍ପ ଗୁରୁ ଆୱାର୍ଡ଼ ଦ୍ୱାରା ଏବେ କାହାକୁ ସମ୍ମାନିତ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ମହମ୍ମଦ ୟୁସୁଫ ଖତ୍ରୀ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. India's first carbon neutral farm inaugurated in which state? ତ ଇଣ୍ଡିଆର ଫାଷ୍ଟ କେଉଁ ଷ୍ଟେଟ୍ରେ କାର୍ବନ ନ୍ୟୁଟ୍ରାଲ ଫାର୍ମ ଇନାଗୁରେଟ୍ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ କେରଳାରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the world's highest paid female athlete 2022? ତ ୱାର୍ଲଡର highest paid female athlete 2022 କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ନାଓମି ଓସାକା। ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ନାଓମି ଓସାକା ହେଉଛନ୍ତି ଜଣେ ଟେନିସ୍ ପ୍ଲେୟାର ଅଟନ୍ତି। ଏବଂ ମନେ ରଖିଥିବେ, ୱାର୍ଲଡ ୱାଇଡ୍ PV Sindhu ଆପଣଙ୍କର 12 ନମ୍ବରରେ ଅଛନ୍ତି। ଓକେ, 12 ନମ୍ବର ପୋଜିସନରେ ଅଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Which state government launched Amlan program to reduce anemia? ତ ଅମ୍ଳାନ ପ୍ରୋଗ୍ରାମ ଆପଣଙ୍କର କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ଓଡ଼ିଶା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Sukhvinder Singh Sukhu become Chief Minister of which state? ତ ସୁଖବିନ୍ଦର ସିଂ ସୁଖୁ କେଉଁ ଷ୍ଟେଟ୍ର ଏବେ ଚିଫ୍ ମିନିଷ୍ଟର ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which team won 2022 Pro Kabaddi League title? ତ 2022 Pro Kabaddi League ଟାଇଟେଲର ୱିନର କେଉଁ ଟିମ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଜୟପୁର ପିଙ୍କ ପ୍ୟାନ୍ଥର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state become first state to launch its own climate change mission? ତ ଇଣ୍ଡିଆର କେଉଁ ଷ୍ଟେଟ୍ ଫାଷ୍ଟ ନିଜର କ୍ଲାଇମେଟ୍ ଚେଞ୍ଜ ମିଶନ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Nashik city is situated on the bank of which river? ତ ନାସିକ ସିଟି କେଉଁ ନଦୀ କୂଳରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଗୋଦାବରୀ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ତାପ୍ତି ନଦୀ କୂଳରେ ଆପଣଙ୍କର ସୁରତ ସିଟି ଅବସ୍ଥିତ ରହିଛି ଏବଂ କୃଷ୍ଣା ନଦୀ କୂଳରେ ଆପଣଙ୍କର ବିଜୟୱାଡ଼ା ଅବସ୍ଥିତ ରହିଛି ଏବଂ ଗୋମତୀ ନଦୀ କୂଳରେ ଆପଣଙ୍କର ଲକ୍ଷ୍ନୌ ସିଟି ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which of the following state does not share its border with Nepal? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ଟି ନେପାଳ ସହିତ ବର୍ଡ଼ର ସେୟାର କରୁନାହିଁ? ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ବାଟ ଦେଖନ୍ତୁ, ଉତ୍ତରପ୍ରଦେଶ, ବିହାର ଏବଂ ଉତ୍ତରାଖଣ୍ଡ, ତ ଏ ତିନୋଟି ଯାକ ଷ୍ଟେଟ୍ ଆପଣଙ୍କର ନେପାଳ ସହିତ ବର୍ଡ଼ର ସେୟାର କରୁଛନ୍ତି।
ତାପରେ ଚାଲନ୍ତୁ ଦେଖିବା next question. Which of the following river originates in Maikal range? ତ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀ ଆପଣଙ୍କ ମୈକାଲ ରେଞ୍ଜରୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ ନର୍ମଦା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state has Bomdila Pass located? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ଆପଣଙ୍କର ବମଡିଲା ପାସ୍ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଦୀପୁ ପାସ୍ ମଧ୍ୟ ଆପଣଙ୍କର ଅରୁଣାଚଳ ପ୍ରଦେଶରେ ହିଁ ଅବସ୍ଥିତ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Loktak Lake is situated in which of the following states of India? ତ ଲୋକଟାକ୍ ଲେକ୍ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ମଣିପୁରରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଲୋକଟାକ୍ ଲେକ୍ ହେଉଛି ୱାର୍ଲଡରେ କେବଳ ଗୋଟିଏ ମାତ୍ର ଫ୍ଲୋଟିଂ ଲେକ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. Namdapha National Park is located in which state of India? ତ ନାମଡାପା ନ୍ୟାସନାଲ୍ ପାର୍କ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅବସ୍ଥିତ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଅରୁଣାଚଳ ପ୍ରଦେଶରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ମନେ ରଖିଥିବେ, ଉତ୍ତରପ୍ରଦେଶରେ ଆପଣଙ୍କର ଦୁଧୁଆ ନ୍ୟାସନାଲ୍ ପାର୍କ ରହିଛି ଏବଂ ଚନ୍ଦ୍ରପ୍ରଭା ନ୍ୟାସନାଲ୍ ପାର୍କ ରହିଛି ଏବଂ ଆସାମରେ ଆପଣଙ୍କର କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଛି ଏବଂ ମାନସ ନ୍ୟାସନାଲ୍ ପାର୍କ ରହିଛି। ତାପରେ ଚାଲନ୍ତୁ ଦେଖିବା next question. Which union territory has longest coastal line in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ୟୁନିୟନ ଟେରିଟୋରିର ସବୁଠୁ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ରହିଛି ଇଣ୍ଡିଆରେ? ସଠିକ୍ ଆନ୍ସର୍ ହେଇଯିବ ଆଣ୍ଡାମାନ ଆଣ୍ଡ ନିକୋବର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following strait separate India and Sri Lanka? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟ୍ରେଟ୍ଟି ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ ସେପାରେଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ପାକ୍ ଷ୍ଟ୍ରେଟ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is a tributary of Godavari? ତ ଏଗୁଡ଼ିକ ମଧ୍ୟରୁ କେଉଁଟି ଗୋଟେ ଆପଣଙ୍କର ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ ରିଭର ଅଟେ? ସଠିକ୍ ଆନ୍ସର୍ ହେଇଯିବ ଇନ୍ଦ୍ରାବତୀ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, କଏନା, ମୁସି ଏବଂ ଭୀମା, ତ ଏ ତିନୋଟି ଯାକ ହେଉଛନ୍ତି ଆପଣଙ୍କର କୃଷ୍ଣା ନଦୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ରିଭର। ତାପରେ ଚାଲନ୍ତୁ ଦେଖିବା next question. Which of the following is a rabi crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ରବି କ୍ରପ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଗ୍ରାମ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ବଟ୍ ଦେଖନ୍ତୁ, ରାଇସ୍ ଏବଂ କଟନ୍ ହେଉଛି ଦୁଇଟା ଯାକ ଆପଣଙ୍କର ଖରିଫ କ୍ରପ୍ ଅଟେ ଏବଂ ୱାଟର ମିଲନ୍ ହେଉଛି ଆପଣଙ୍କର ଜାୟଦ କ୍ରପ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. World Environment Day is celebrated on? ତ ୱାର୍ଲଡ ଏନଭାୟରନମେଣ୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ପ୍ରତିବର୍ଷ 5 ଜୁନରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following constitute a food chain? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ଫୁଡ୍ ଚେନ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଗ୍ରାସ୍, ତାପରେ ଗଡ୍, ତାପରେ ହ୍ୟୁମାନ୍। ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is the reason behind the maximum noise pollution? ତ ମ୍ୟାକ୍ସିମମ୍ ନଏଜ୍ ପଲ୍ୟୁସନ୍ ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ରିଜନ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଜେଟ୍ ଫ୍ଲାଇଟ୍। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Polythene bags can not be destroyed because they are made of? ତ ପଲିଥିନ୍ ବ୍ୟାଗ୍କୁ ଆପଣଙ୍କୁ ଡେଷ୍ଟ୍ରୟ କରାଯାଇ ପାରିବ ନାହିଁ, କ'ଣ ପାଇଁ ନା ସେ କେଉଁଥିରେ ତିଆରି କରାଯାଇଥାଏ? ସଠିକ୍ ଆନ୍ସର୍ ହେଇଯିବ ପଲିମରରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is not biodegradable? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ବାୟୋଡିଗ୍ରେଡେବୁଲ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ସିଲଭର ଫଏଲ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Climate change is caused by? ତ କ୍ଲାଇମେଟ୍ ଚେଞ୍ଜ କେଉଁଥିପାଇଁ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ green house gases, depletion of ozone layer and pollution. Okay, ତ ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍, ଅଲ୍ ଅଫ୍ the above.
ତାପରେ ଚାଲନ୍ତୁ ଦେଖିବା next question. The global warming is due to. ତ ଗ୍ଲୋବାଲ ୱାର୍ମିଂ କେଉଁଥିପାଇଁ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଇନକ୍ରିଜ୍ ଇନ୍ କାର୍ବନ ଡାଇଅକ୍ସାଇଡ୍ ପାଇଁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which one of the following is not responsible for global warming? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଗ୍ଲୋବାଲ ୱାର୍ମିଂ ପାଇଁ ରେସ୍ପନ୍ସିବୁଲ୍ ନୁହେଁ? ସଠିକ୍ ଆନ୍ସର୍ ହେଇଯିବ ଆର୍ଗନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which sector is the biggest emitter of greenhouse gases? ତ ଏଗୁଡ଼ିକ ମଧ୍ୟରୁ କେଉଁ ସେକ୍ଟରଟି ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ଗୋଟେ ବିଗେଷ୍ଟ ଏମିଟର ଅଟେ? ସଠିକ୍ ଆନ୍ସର୍ ହେଇଯିବ ଏନର୍ଜି ସେକ୍ଟର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Harmful ultraviolet radiation coming from the sun can cause. ସଠିକ୍ ଆନ୍ସର୍ ହେଇଯିବ ଡର୍ମାଲ କ୍ୟାନ୍ସର। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. CAD stands for. ତ CADର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ କମ୍ପ୍ୟୁଟର ଆଡେଡ୍ ଡିଜାଇନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. USB stands for. ତ USBର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ୟୁନିଭର୍ସାଲ ସିରିଆଲ ବସ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A collection of related web pages is known as. ତ ସଠିକ୍ ଆନ୍ସର୍ ହେଇଯିବ ୱେବସାଇଟ୍। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dash is a single user operating system. ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ MS DOS। Option 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Emails that are created but not sent to the recipient are saved under dash folder of the mailbox. ତ ଯେଉଁ ମେଲ୍ ଗୁଡ଼ା ଆପଣଙ୍କର କ୍ରିଏଟ୍ କରିଦିଆଯାଏ, ବଟ୍ ଆପଣଙ୍କ ରେସିପିଏଣ୍ଟକୁ ନ ପଠେଇକି ଗୋଟେ ଆପଣଙ୍କ ଫୋଲ୍ଡରରେ ସେଭ୍ କରି ରଖିଦିଆଯାଏ ମେଲ୍ ବକ୍ସର, ତ ତାକୁ ଆପଣ କେଉଁ ଫୋଲ୍ଡର କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଡ୍ରାଫ୍ଟ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The bar that runs on the bottom of Windows that displays the currently running application and system clock is called. ତ ଯେଉଁ ବାରଟା ଆପଣଙ୍କର ୱିଣ୍ଡୋଜର ସବୁଠୁ ତଳେ ଥାଏ ଏବଂ କରେଣ୍ଟଲି ରନିଂ ଆପ୍ଲିକେସନ୍ ଏବଂ ସିଷ୍ଟମ୍ କ୍ଲକ୍କୁ ଡିସପ୍ଲେ କରେ, ତ ତାକୁ କେଉଁ ବାର୍ କୁହାଯାଏ? ସଠିକ୍ ଆନ୍ସର୍ ହେଇଯିବ ଟାସ୍କ ବାର୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Shortcut key command for printing a document while working in the MS Word is. ତ MS ୱାର୍ଡ଼ରେ ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ Control+P। Option 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dash is the center of your internet that serves as the point of contact for all your connected device. ସଠିକ୍ ଆନ୍ସର୍ ହେଇଯିବ ରାଉଟର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. MS Word is an example of. ତ MS word କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆପ୍ଲିକେସନ୍ ସଫ୍ଟୱେୟାର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Dash is the shortcut key to end a PowerPoint presentation. ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ବନ୍ଦ କରିବା ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ଏସ୍କେପ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।